ଆଚ୍ଛା, ସ୍ୱାଧୀନତା ପରଠାରୁ ଏ ପର୍ଯ୍ୟନ୍ତ କଂଗ୍ରେସ ଦଳ ଦେଶକୁ 45 ବର୍ଷ ଶାସନ କରିଛନ୍ତି। ସେତେବେଳେ ପିସି ନଥିଲା? ପିସି କଥା ପରା କାଲି ମୁଁ ଉତ୍ତର ରଖିଲା ବେଳେ କହିଥିଲି, ପିସି କେଉଁଠି କେଉଁଠି ହେଉଛି। ତାଙ୍କର ପ୍ରଧାନମନ୍ତ୍ରୀ ସ୍ୱଗତା ଇନ୍ଦିରା ଗାନ୍ଧୀ କହିଲେ, ଏ ଲାଞ୍ଚ ହେଉଛି ଗୋଟେ ଆନ୍ତର୍ଜାତିକ ଫେନୋମେନନ୍। ଏବଂ କେମିତିଆ ଫେନୋମେନନ୍? ତାଙ୍କର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ବୋଫର୍ସ କାରବାରରେ ତାକୁ ଜଣାଇଦେଲେ। ଆଉ ସେ ବିଷୟରେ କ'ଣ କରାଯିବ? ପିସି ବନ୍ଦ କରିବାକୁ କହିବା ଫଳରେ ମୁଖ୍ୟମନ୍ତ୍ରୀ ପଞ୍ଚାୟତରେ ଏବଂ ବ୍ଲକରେ, ଅନ୍ୟ ଜାଗାରେ କହିନାହାନ୍ତି, ଗ୍ରାମାଞ୍ଚଳ ବିକାଶରେ ହିତାଧିକାରୀମାନଙ୍କୁ ପ୍ରଚୁର ପଇସା ଦିଆଯାଉଛି, ସେଠି କାଳେ ଲାଞ୍ଚ ନିଷ୍ପତ୍ତି ନିଆଯିବା ଖବର ଚାରିଆଡ଼େ ଆସିଲା। ସତ କଥା ଆସିଲା। ତ ମୁଖ୍ୟମନ୍ତ୍ରୀ ଏକଥା କହିଦେବା ଫଳରେ ଆମେ ଅନୁଭବ କରୁଛୁ ଯେ ଗାଁ ଗଣ୍ଡାକୁ ଯାଉଛୁ, ବ୍ଲକକୁ ପଞ୍ଚାୟତକୁ ଯାଉଛୁ, ଯେ ତା'ର ଗୋଟେ ଭଲ ଏଫେକ୍ଟ ପଡ଼ିଛି। ଯେଉଁମାନେ ନିର୍ଭୟରେ ପଇସା ଲାଞ୍ଚ ନିଷ୍ପତ୍ତି ନେଉଥିଲେ, ସେମାନଙ୍କ ମନରେ ଟିକେ ଭୟ ସଞ୍ଚାର ହେଇଛି। ଏବଂ ଏ 3 ମାସ ଭିତରେ ପ୍ରାୟ 20-25 ଜଣ କର୍ମଚାରୀ ଜେଲ୍ ଭିତରକୁ ଗଲେଣି, ଭିଜିଲାନ୍ସ ବାଲା ଆଲର୍ଟ ହେଇଛନ୍ତି। ତା'ର ଗୋଟେ ପ୍ରଭାବ ପଡ଼ୁଛି ଏବଂ ତାକୁ ଆଉ ଟିକେ ଆଗକୁ ନେବା ପାଇଁ ଚେଷ୍ଟା ନ କରିକିରି ତାକୁ ପ୍ରତିରୋଧ କରିବା ପାଇଁ ଏସବୁ ଆଲୋଚନା ମାନେ କ'ଣ?